ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ channel ତରଫରୁ ଅନେକ ଅନେକ ସ୍ୱାଗତ। ମୋର ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଓ ପ୍ରଥମେ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ଆଣିଥାଏ। ଆପଣମାନଙ୍କୁ ଜଣାଇବା ପାଇଁ ଆଜି ମୁଁ ନେଇ ଆସିଛି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହା ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଏସ୍ଟିଟି ଏକ୍ଜାମ୍ର ଆନ୍ସର୍ କି ରିଲିଜ୍ ହେବା ପରଠାରୁ ପିଲାମାନଙ୍କ ମଧ୍ୟରେ ବିଏସ୍ଇ ଓଡ଼ିଶା ଦ୍ୱାରା ହୋଇଥିବା ତ୍ରୁଟିକୁ ନେଇ ଚାରିଆଡ଼େ ହୋ ହାଲ୍ଲା। ଏହି ନ୍ୟୁଜ୍ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଘୁରି ବୁଲୁଛି। କିପରି ବିଏସ୍ଇ ଓଡ଼ିଶା ପିଲାମାନଙ୍କୁ ଓଏସ୍ଟିଟି ଏକ୍ଜାମ୍ ପାସ୍ ନ କରାଇବାର ଚକ୍ରାନ୍ତ କରୁଛି ଏବଂ ଅନେକ ଆନ୍ସର୍ ଯେଉଁ ସିଟ୍ ରହିଛି ତ୍ରୁଟି କରିଛି। ଦେଖିବାକୁ ଗଲେ ଯେଉଁ ପିଲାଙ୍କ ମାର୍କ ପାସ୍ ହୋଇଯାଉଥିଲା, ବର୍ତ୍ତମାନ ସେ ପିଲା ଫେଲ୍ ହେଇଯାଉଛନ୍ତି। ମୁଁ କହିବି କ'ଣ କଲେ ଆପଣମାନେ ଏ ଓଏସ୍ଟିଟି ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ ଏବଂ କ'ଣ କଲେ ବିଏସ୍ଇ ବାଧ୍ୟ ହୋଇ ଗ୍ରେସ୍ ଦେବ କିମ୍ବା ଓଏସ୍ଟିଟି ଏକ୍ଜାମ୍କୁ ଆଉ ଥରେ ମଧ୍ୟ ରି ଏକ୍ଜାମ୍ରେ ମଧ୍ୟ ପରିଣତ କରିପାରିବା, ସେ ବିଷୟରେ ଆଜି ଏ ଭିଡ଼ିଓରେ କମ୍ପ୍ଲିଟ୍ ଜାଣିନେବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ମୋର ଗୋଟିଏ ଅନୁରୋଧ, ଆପଣମାନେ ହୃଦୟରୁ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଚ୍ୟାନେଲର ଦ୍ୱାରା ପ୍ରସାରିତ ସମସ୍ତ ଏଜୁକେସନର ହୋଲ୍ ପ୍ୟାକେଜ୍ ଏବଂ ଜବ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଗାମୀ ପଦକ୍ଷେପ, ବିଏସ୍ଇକୁ ଧରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ ଭିଉଅର୍ସ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଜାଲିଆତିକୁ ଧରିବା ପାଇଁ ହେଲା ମେନ୍ ପଏଣ୍ଟ ରହିଛି ଏବଂ ଲିଗାଲ ପ୍ରୋସେସରେ ଧରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ଆଉଟ୍ ଅଫ୍ ସିଲାବସ୍ ଆର୍ଟ୍ସ। ଆର୍ଟ୍ସର ଯେଉଁ ରହିଛି ଷ୍ଟ୍ରକ୍ଚର, ସେଇଟା ସମ୍ପୂର୍ଣ୍ଣ ବାହାରୁ ଆସିଥିଲା। ଓକେ, ଟୁ ପଏଣ୍ଟରେ ଯଦି ଦେଖିବା, PCM, CBZ ଓ ଆର୍ଟ୍ସଙ୍କର କଣ୍ଟେଣ୍ଟ ପେପର ହାଇ ଲେବୁଲ୍ ଥିଲା। ତୃତୀୟ ପଏଣ୍ଟ ଯଦି ଦେଖିବା, ଆନ୍ସର କିରେ ଅନେକ ଆନ୍ସର ଭୁଲ ଅଛି, ଯେଉଁଟା ପ୍ରୁଫ୍ ଆମ ପାଖରେ ରହିଛି। ଫୋର୍ଥ ପଏଣ୍ଟ ଯଦି ଆମେ ଦେଖିବା କ'ଣ ଅଛି ନା ମିଡ଼ିଆଙ୍କ ସହ କେହି ଜଣେ କଣ୍ଟାକ୍ଟ କରିବେ ଏବଂ ସେଦିନ ସେ ଉପସ୍ଥିତ ରହିବେ। ଓକେ, ଯଦି 6 ପଏଣ୍ଟରେ, ଯଦି 5ରେ ଦେଖିବା, କେହି ଡରିବା ନାହିଁ ଯେତେବେଳେ ଯାଏଁ ଦାବି ପୂରଣ ନ ହୋଇଛି। କାହିଁକି ଡରିବା? କାହିଁକି ନା ଆମେ ତ ହକ୍ ପାଇଁ ଲଢ଼ଉଛୁ ନା। କାରଣ ବିଏସ୍ଇ ଭୁଲ କରିଛି, ତ୍ରୁଟି ସିଏ କରିଛି, ଡରିବ ବିଏସ୍ଇ, ଆମେ କାହିଁ ଡରିବା? କାରଣ ସରକାର ସମସ୍ତଙ୍କ କଥା ଶୁଣିବ। କାହିଁକି ନା ଆମେ ତାଙ୍କୁ ଭୋଟ ଦେଇଛୁ, ସେ ସମସ୍ତଙ୍କର ବାପା ମା'। ତେଣୁ ସେ ଆମ ପାଇଁ କେବେ ବି ମନ୍ଦ ଚିନ୍ତା କରିପାରିବେ ନାହିଁ। ଓକେ, ବିଏସ୍ଇ ଯେଉଁ ସାଂଘାତିକ ଭୁଲ କରିଛି, ବିଏସ୍ଇ ଦଣ୍ଡ ପାଇବ ଏବଂ ସବୁ ପିଲାମାନେ କିପରି ଗ୍ରେସ୍ ପାଇବେ କି ନହେଲେ ରି ଏକ୍ଜାମ୍ ହେବ, ସେ ବିଷୟରେ ମଧ୍ୟ କଥା ହେଇଯିବା। ଓକେ, 6 ପଏଣ୍ଟରେ ଆମେ ଦେଖିବା କ'ଣ ରହିଛି ନା କିଛି ନ ମାନିଲେ ଶେଷରେ ଆମେ କ'ଣ କରିବା ନା କଣ୍ଟ୍ରାକ୍ଟ ଟିଚର ଯେଉଁକୁ ଆମେ ଷ୍ଟେ ରଖିବା। ଓକେ, ଆଉ ଯଦି ଆମେ 7ରେ ଦେଖିବା ନେକ୍ସଟରେ ଯେ କୋଶ୍ଚିନ୍ ଚ୍ୟାଲେଞ୍ଜ ପାଇଁ ସମସ୍ତେ ଟଙ୍କା ଦେବା ଏବଂ ମିଳିମିଶି କାମ କରିବା, ଯାହାଦ୍ୱାରା ଆମେ ଉପକୃତ ହୋଇପାରିବା। କାରଣ ଏକତା ହିଁ ବଳ। ଆପଣମାନେ ଜାଣିଥିବେ, ୟୁନିଟି is strength. ସମସ୍ତେ ମିଳିମିଶି ଯଦି କାର୍ଯ୍ୟ କରିବା, ସେ କାର୍ଯ୍ୟ ସଠିକ୍ ହୋଇଥାଏ। ଓକେ, ଏବଂ ଫଳ ମଧ୍ୟ ସଫଳ ମିଳିଥାଏ। ଏବଂ ଶେଷରେ ଆମେ ଦେଖିବା କ'ଣ ନା ଜୟଦେବ ଭବନ ଆଗରେ ଆନ୍ଦୋଳନ କରିବା, ନ ମାନିଲେ ବିଏସ୍ଇ ଅଫିସକୁ ଯିବା। ଶେଷରେ ସବୁ ଯାହା ସବୁ ଆଲୋଚନା ହେବ, ତା'ର ପ୍ରୁଫ୍ ଆଣିବା ଏବଂ ସେହାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା। ନେକ୍ସଟରେ ଆମେ ଯେଉଁ ଆର୍ଟିକିଲ୍ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ସ୍ଥାନ ରହିବ ଜୟଦେବ ଭବନ ରହିବ, ଭୁବନେଶ୍ୱର। ଏଇଟା 20/9/2021, ଆସନ୍ତା 20 ତାରିଖ ଦିନ ଆନ୍ଦୋଳନ କରାଯାଉଛି। ସମସ୍ତ ଆର୍ଟ୍ସ ବିଭାଗର ପିଲାମାନେ ସେଠି ଉପସ୍ଥିତ ରହିବେ। ଉପସ୍ଥିତ ରହି ଆନ୍ଦୋଳନକୁ ସକ୍ରିୟ କରିବା ଏବଂ ଯେଉଁ ଦାବିପତ୍ର ରହିଛି ଶିକ୍ଷାମନ୍ତ୍ରୀଙ୍କ ଆଗରେ ଦିଆଯିବ। ଓକେ, ତେଣୁ ଏବଂ ଏକ୍ଜାମ୍ ଯଦି ଠିକ୍ ଅନୁସାରେ ଯଦି ଗ୍ରେସ୍ ନ ମିଳେ, ତାହେଲେ ଏକ୍ଜାମ୍କୁ ବର୍ତ୍ତମାନ ପାଇଁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଦାବିପତ୍ର ଦେବୁ। ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍।